ଭୁବନେଶ୍ୱର ଆଇଏନ୍ଟିୟୁସି କାର୍ଯ୍ୟାଳୟରେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଏବଂ ଓଡ଼ିଶା ଯୁବ ଶାଖାର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଏହି କାର୍ଯ୍ୟକାରିଣୀ ବୈଠକରେ ପ୍ରତି ଜିଲ୍ଲାର ପ୍ରତିନିଧିମାନଙ୍କୁ ଦାୟିତ୍ୱ ବଣ୍ଟାଯିବା ସହିତ ରାଜ୍ୟର ବେକାରୀ ସମସ୍ୟା ଏବଂ ମହିଳାଙ୍କ ନିର୍ଯାତନା ଭଳି ସମସ୍ୟାକୁ ନେଇ ଆଭିମୁଖ୍ୟ ସ୍ଥିର କରାଯାଇଛି। କାର୍ଯ୍ୟକ୍ରମରେ ଆଇଏନ୍ଟିୟୁସିର ସଭାପତି ତଥା ପୂର୍ବତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ, ମହିଳା ସଭାପତି ପ୍ରଣତି ମିଶ୍ର, ଆଇଏନ୍ଟିୟୁସି ଯୁବ ସଭାପତି ପ୍ରକାଶ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ତୃଣମୂଳ ସ୍ତରରେ ମଧ୍ୟ ସଂଗଠନକୁ ସୁଦୃଢ଼ କରିବା ନେଇ ଆଲୋଚନା କରାଯାଉଛି।
ଭାରତବର୍ଷରେ ବର୍ତ୍ତମାନ ପ୍ରାୟ 600 ମିଲିୟନ ୟୁଥ୍ ଅଛନ୍ତି ଏବଂ ସରକାରୀ ଭାବରେ 5.6 ଅନଏମ୍ପ୍ଲଏଡ୍ ରେଟ୍ କୁହାଯାଉଥିଲା ବେଳେ ପ୍ରକୃତ ପକ୍ଷେ ବେକାର ଯୁବକଙ୍କ ସଂଖ୍ୟା ଯଥେଷ୍ଟ ବେଶୀ। କରୋନା ସମୟରେ ପ୍ରାୟ 13 କୋଟି ଲୋକ ଚାକିରି ହରାଇଥିଲେ। କରୋନା ସରକାରଙ୍କର ଭୁଲ ଅର୍ଥନୀତି ଫଳରେ SMS factory ବନ୍ଦ।
ଯେ ଯେଉଁଭଳି ଭାବରେ ଦେଶର ବିକାଶ ହେବାକୁ ଦରକାର, ସେଥିପାଇଁ ଦେଶରେ ଯୁବ ସାମୁଖ୍ୟ ଆସିବା ଦରକାର। ଯେତେ ଯୁବ ସାମୁଖ୍ୟ ଆସିବେ, ସେମାନେ ଦେଶକୁ ଅଗ୍ରଗତି କରାଇବେ, ଆଗକୁ ନେବେ। ତ ସଂଗଠନ ଜରିଆରେ ଆସିଲେ ସଂଗଠିତ ହେବେ, ଆଇନ କାନୁନ ନୀତି ନିୟମ ଜାଣିବେ, ନିଜର ହକ୍ ପାଇବାକୁ ହେଲେ କେଉଁ ନୀତି ନିୟମ ଅଛି ତାକୁ ଜାଣିବେ। ସେଥିଲାଗି ବିଶେଷ କରି ଆମେ ଯୁବ ସାମୁଖ୍ୟକୁ, ଯୁବକଙ୍କୁ ଆଗକୁ ଆଣିବାକୁ